ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ। ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆମେ ଏକ ପ୍ରବନ୍ଧ ପ୍ରତିଯୋଗିତା କରିଥିଲୁ ଏବଂ ଆଜି ଗଣଦୌଡ଼ ଟାଙ୍ଗୀ ବ୍ଲକ ଛକରୁ ଥାନା ପର୍ଯ୍ୟନ୍ତ କରାଯାଇଥିଲା। ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏଥିରେ 100ରୁ ଅଧିକ ପିଲା ଯୋଗଦାନ କରିଥିଲେ ବିଭିନ୍ନ ସ୍କୁଲର। ଆଉ ତାଙ୍କ ଭିତରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ରାଷ୍ଟ୍ରର ଏକତା ନିମନ୍ତେ ଆମେ ଏଇ ଏକତାକୁ ବଜାୟ ରଖିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଅଛି।
ହେଇଥିଲା। ଆମର ଥାନା ଅଧିକାରୀଙ୍କ ତରଫରୁ ଏଇ ପ୍ରବନ୍ଧ ପ୍ରତିଯୋଗିତାଟି ହେଇଥିଲା, ଯେଉଁଥିରେ କି ଆମର ବହୁତ ପିଲା ଭାଗ ନେଇଥିଲେ ଏବଂ ଭଲ ବି ରେଜଲ୍ଟ ଦେଇଥିଲେ। ଆଉ ଏଇ ଯେଉଁ ପ୍ରତିଯୋଗିତାଟି ହେଲା, ଏଥିରେ ସମସ୍ତଙ୍କର କିଭଳି ଭାବରେ ଏକତା ମନୋଭାବ ଆମ ଛାତ୍ରଛାତ୍ରୀଙ୍କ ମନରେ ଉଦ୍ଧୃତ ହେବ, ସେଥିପାଇଁ ସେମାନଙ୍କ ମନରେ ବହୁତ ଜାଗରଣ ସୃଷ୍ଟି ହେଇଥିଲା। ଯାହା ହଉ, ଏଇ ଯେଉଁ ପ୍ରତିଯୋଗିତାଟି ହେଲା, ଆମ ପିଲାମାନଙ୍କ ଭିତରେ ଜାତୀୟତା ମନୋଭାବ ସୃଷ୍ଟି କରିଛି ଏବଂ ହୃଦବୋଧ ହେଇଛି। ଆଉ ଏଇସବୁ ପ୍ରତିଯୋଗିତା ଗୁଡ଼ିକ ହେଲେ ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ ଏକତାଟା ଆସିବ ଆଉ ସେମାନଙ୍କର ଯେଉଁ ଜାତୀୟତା ମନୋଭାବ, ଐକ୍ୟ ଭାବ ସୃଷ୍ଟି ହେବ, ସେଥିପାଇଁ ଆମେ ଥାନାଧିକାରୀଙ୍କ ଆମେ ଦେଇଛୁ, କୃତଜ୍ଞତା ଜଣେଇଛୁ। ଏଇଭଳି ପ୍ରୋଗ୍ରାମ ଗୁଡ଼ିକ କଲେ ଭଲ ହେବ।
ମୋର ନାମ ଶୁଭଶ୍ରୀ ବେହେରା। ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜାତୀୟ ଏକତା ଦିବସ। ସେହି ଦିବସ ଉପଲକ୍ଷେ ଗତକାଲି ଆମ ବଳରାମ ଦେବ ବିଦ୍ୟାପୀଠ ସ୍କୁଲରେ ଏକ ପ୍ରତିଯୋଗିତା ହେଇଥିଲା, ପ୍ରବନ୍ଧ ପ୍ରତିଯୋଗିତା, ଯେଉଁଥିରେ କି ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ମୋତେ ବହୁତ ଖୁସି ଲାଗୁଛି। ତା ସହିତ ଏଥିରୁ ମୁଁ କିଛି ଶିଖିବାକୁ ପାଇଛି, ବହୁତ ଆନନ୍ଦ ଲାଗୁଛି।
ଆଜି ଯେଉଁ ସାମିଲ ହେଲ, କେତେ ଖୁସି?
ମୋତେ ବହୁତ ଆଜି ଖୁସି ଲାଗିଲା, କାରଣ ମୁଁ ଏଇ ପ୍ରତିଯୋଗିତା ଦୌଡ଼ କମ୍ପିଟିସନରେ ମୁଁ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ମୋ ବାବା ମାଆଙ୍କୁ ବି ବହୁତ ଖୁସି ଲାଗିବ। ଆଉ ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ, ସେଥିପାଇଁ ମୁଁ ବହୁତ ଖୁସି ହୋଇଛି।
ପ୍ରିୟାନୀ ବନଜା, ମୁଁ ନବମ ଶ୍ରେଣୀର ଛାତ୍ରୀ। ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ ଏବଂ କାଲି ସେଥିପାଇଁ ଆମ ବଳରାମ ଦେବ ବିଦ୍ୟାପୀଠରେ ଏକ ପ୍ରତିଯୋଗିତା ହେଇଥିଲା, ପ୍ରବନ୍ଧ ପ୍ରତିଯୋଗିତା, ଏବଂ ସେଥିରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଛି। ନିଜକୁ ତ ବହୁତ ଖୁସି ଲାଗୁଛି ଏବଂ ମୋ ବାବା ମାମା ଜାଣିଲେ ମଧ୍ୟ ବହୁତ ଖୁସି ହେବେ। ଧନ୍ୟବାଦ।